ଆମ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ମାନେ କାମ କରୁଛନ୍ତି। ତାଙ୍କର ଇଙ୍ଗିତରେ ଅନେକ ନେତା ମନ୍ତ୍ରୀ ବି ନିଷ୍ପତ୍ତି ନେଉଛନ୍ତି। ସେଭଳି ମହାନ ବ୍ୟକ୍ତିକୁ ଏଇ ସାମାନ୍ୟ କଥାରେ ବଦନାମ କରିବାକୁ ଚେଷ୍ଟା କରେ, ନିଜେ ବିପଦରେ ପଡ଼ିବା ହିଁ ସାର ହବ।
କଳିଙ୍ଗ ଟୁଡେକୁ ସ୍ୱାଗତ କରୁଛି ମୁଁ ସୀତାକାନ୍ତ। କଳା ସଂସ୍କୃତି ବଞ୍ଚି ରହିଛି ଏବେ ବି, ଯାତ୍ରା ହଉ କିମ୍ବା ସିନେମା ହଉ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯାତ୍ରା ଅଛି ଆଗରେ, କାରଣ ଦର୍ଶକମାନେ ଯାତ୍ରାକୁ ବେଶ ପସନ୍ଦ କରିଛନ୍ତି ଏବଂ ଖଣ୍ଡିଏ ଖଣ୍ଡିଏ ଟିକେଟ୍ କାଟି ଆସିଥାନ୍ତି ଯାତ୍ରା ଦେଖିବା ପାଇଁ, କାହିଁକି ନା କଳାକାରମାନଙ୍କର ନିଖୁଣ ଅଭିନୟ ଦେଖିବା ପାଇଁ ଧାଇଁ ଆସିଥାନ୍ତି। ଆମ ସହିତ ଆଜି ଏକ ସୁନ୍ଦର କଳାକାରଟି ଅଛନ୍ତି, ଯେଉଁ ନାଟକରେ ସେ ଅଭିନୟ କରିଛନ୍ତି, ତାଙ୍କୁ ବେଶ ପରିଚୟ ଦେଇଛି ଗୋଟିଏ ନାଟକ, ଯାହାକି ଏ ବର୍ଷ ବେଶ ଚହଳ ସୃଷ୍ଟି କରି ଆଗେଇ ଚାଲିଛି ସେଇ ନାଟକ। ବର୍ତ୍ତମାନ ସେ ନାଟକ ବିଷୟରେ ଜାଣିବା ସହିତ ସେ କଳାକାରଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି କାର୍ତ୍ତିକ ଅଛନ୍ତି, ତାଙ୍କ ସହିତ କଥା ହେବା।
ନମସ୍କାର, ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ମଥାନୁଆ ପ୍ରଣାମ ଏବଂ କଳିଙ୍ଗ ଟୁଡେକୁ ମୋର ଅନ୍ତରରୁ ଧନ୍ୟବାଦ।
ଆଉ ଯୋଉ ଯାତ୍ରା କ୍ୟାରିୟର ଆରମ୍ଭ କଲେଣି, ଆଜିକୁ ନେଇ କେତେ ବର୍ଷରେ ପହଞ୍ଚିଲାଣି ଯାତ୍ରା କ୍ୟାରିୟର?
ମୋର 7-8 ବର୍ଷ ହେବ, 7-8 ବର୍ଷ ହେବ ଯାତ୍ରା।
କୋଉ ଅନୁଷ୍ଠାନ ପରେ ଆଜି ଯୋଉ ଯୋଗ ଦେଇଛନ୍ତି, କୋଉ ଅନୁଷ୍ଠାନରେ ଯୋଗ ଦେଇଛନ୍ତି?
ପ୍ରଥମେ ଦୁର୍ଗାଶ୍ରୀ, ତାପରେ ବାଣେଶ୍ୱରୀ, ସଚିଦାନନ୍ଦ, ମାୟାନଗରୀ, ତାପରେ ଏଇଠି 4 ବର୍ଷ ହେଲା ଅଛି ଆଉ ଆରମ୍ଭ ଅଛି।
ଏବେ ଯୋଉ ଅନୁଷ୍ଠାନରେ ଅଛନ୍ତି, କୋଉ ଅନୁଷ୍ଠାନରେ ଅଛନ୍ତି?
ଏ ହେଉଛି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ, ଭଦ୍ରକ ମାଟିର ପାର୍ଟି।
ଏଇ ଅନୁଷ୍ଠାନରେ ଅଛନ୍ତି।
ଆଜ୍ଞା।
ନାଟକ ଚାଲିଛି, ବେଶ ଭାଇରାଲ ଜଣା ହଉଛି ସେ ନାଟକ, ଯାହାକି ଦର୍ଶକଙ୍କ ମୁହଁରେ। ସେ ନାଟକ ବିଷୟରେ କ'ଣ କହିବେ? ନାଟକ ନାଁ କ'ଣ ରହିଛି?
ଏଇ ଯୋଉ ନାଟକଟି ହେଉଛି ଏମିତି ବିଚାର କେବେ ଦେଖିନି। ପ୍ରକୃତରେ ଏଇ ଯେଉଁ ନାଟକରେ ସାର୍, ଯେଉଁ ଆମର ସୁଧାଂଶୁ ନାୟକ ସାର୍ ଏବଂ ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାର୍ ଯାହା ପ୍ରତିପାଦନ କରିଛନ୍ତି, ତାହା ଏକ ଯାତ୍ରା ଜଗତ ପାଇଁ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ଆମର ପ୍ରଯୋଜକ ହେଉଛନ୍ତି ସ୍ତୁତିରଞ୍ଜନ ପଲ୍ଲୀ ସାର୍ ଏବଂ ମୁଖ୍ୟ ପରିଚାଳକ ହେଉଛନ୍ତି ଭାନନା। ସେ ତାଙ୍କ ମାଧ୍ୟମରେ ଏଇ ଯେଉଁ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ଏଇ ଯେଉଁ ବର୍ତ୍ତମାନ ପରିବେଶିତ ହେଉଛି ଏଇ ଯେଉଁ ନାଟକଟି ଏମିତି ବିଚାର କେବେ ଦେଖିନି, ଏହା ଏକ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ପ୍ରତ୍ୟେକ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପ୍ରତ୍ୟେକ ଦର୍ଶକ ଏଇଟା ଦେଖିବା ଦରକାର ଆଉ ଚିନ୍ତା କରିବା ଦରକାର, ବୁଝିବା ଦରକାର। ଆଜିକାଲି ସମାଜକୁ ନେଇକି ଏ ନାଟକଟି ତିଆରି ହେଇଛି। ଏଇ ଯେଉଁ ବାପା ମା ଅବହେଳିତ ହେଉଛନ୍ତି, ପୁଅମାନେ ବାପା ମାଆଙ୍କୁ କେମିତି ଟର୍ଚର କରୁଛନ୍ତି, କେମିତି ସେମାନଙ୍କୁ ଅବହେଳିତ କରୁଛନ୍ତି, ତାହା ଏ ନାଟକରେ ସୂଚା ଯାଇଛି ଏବଂ ସେମାନେ ଦର୍ଶକଙ୍କୁ ଶିକ୍ଷା ଦିଆଯାଉଛି ଯେ ପ୍ରକୃତରେ ବାପା ମା ହେଉଛନ୍ତି ଏ ଦୁନିଆରେ ସବୁଠାରୁ ବଡ଼ ଭଗବାନ, ବଡ଼ ଠାକୁର। ତେଣୁ ସେମିତି କିଛି ଘଟଣା ନେଇ ଆମେ ଯାତ୍ରା ସୁନ୍ଦର ରାଜନନ୍ଦିନୀରେ ଏଇଟା ହିଁ ଏଇ ନାଟକଟି ପରିବେଷଣ କରୁଛୁ ଏବଂ ଶିକ୍ଷା ଦେଉଛୁ, ପ୍ରକୃତରେ ବାପା ମା ହେଉଛନ୍ତି ଏ ଦୁନିଆରେ, ଏ ଯୁଗରେ ସବୁଠାରୁ ବଡ଼ ଭଗବାନ।
ବର୍ତ୍ତମାନ ତ ସିନ୍ ସାରିକି ଆସିଲେ, ଯାହା ଜଣାପଡ଼ୁଛି ଝାଳ ହେଇଛନ୍ତି। ତ ସେଇ ସିନ୍, ବର୍ତ୍ତମାନ ଯୋଉ ସିନ୍ ଗଲା, ସେ ସିନ୍ରୁ ପଦେ ଡାଇଲଗ।
ଶୁଣବୁ, କହିବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ଆରେ ମୁଁ ଜଣେ ମଣିଷ, ପଥର କି ପାଷାଣ ନୁହଁ। ସହିବାର ଶକ୍ତି ମୋର ବି ଅଛି। ତମେମାନେ ମୋର ବାପା ମା ଭଉଣୀ ହେଇ ତମେମାନେ ଯଦି ମୋ କଥାକୁ ଅବିଶ୍ୱାସ କରୁଛ, ମୁଁ ସଫା ସଫା କହିଦେଉଛି, ଆଜିଠାରୁ ଏ ଘର ସହିତ ମୋର କୌଣସି ସମ୍ପର୍କ ରହିବନି।
ଯେଉଁ ଆମେ ଦେଖିବା, ଏଇ ନାଟକରେ ଭାଇରାଲ ମଧ୍ୟ ହେଇଥିଲା, ତ ଏଇ ନାଟକରେ ଚେୟାର ମଧ୍ୟ ଫିଙ୍ଗା ଯାଇଥିଲା। କ'ଣ ରହିଥିଲା ସେ ଦୃଶ୍ୟ? କାହିଁକି ଚେୟାର ଫିଙ୍ଗିଥିଲେ? କ'ଣ ସେ ସିନ୍ ଥିଲା?
ହଁ, ସେ ସିନ୍ଟି ଏଇଆ ଥିଲା, ଭଉଣୀ ଧର୍ଷଣ ହେଇକି ଆସିଛି ବାବାଙ୍କ ପାଖରୁ। ବାବା ହେଉଛନ୍ତି ମୋ ପାଇଁ ଭଗବାନ। ତେଣୁ ଭଉଣୀ ଧର୍ଷଣ ହେଇକି ଆସିବା ପରେ ସେ ମୋ ପାଖରେ ଗୁହାରି କରୁଛି ଯେ ମୋତେ ନ୍ୟାୟ ଦରକାର। ତେଣୁ ମୁଁ ସେତେବେଳେ ବାବାଙ୍କ କଥାରେ ପରିଚାଳିତ ହେଉଛି, ଯାହାକି ବାବାଙ୍କ କଥାରେ ପରିଚାଳିତ ହେଇକି ମୋ ପରିବାରକୁ ମୁଁ ବିଟ୍ରେ କରୁଛି। ତେଣୁ ଭଉଣୀ ଯେତେବେଳେ ମୋତେ ନ୍ୟାୟ ମାଗୁଛି, ମୁଁ ନ୍ୟାୟ ଦେଇପାରୁନି, ବାବାଙ୍କ କଥାରେ ମୁଁ ପରିଚାଳିତ ହେଉଛି। ତେଣୁ ବାଧ୍ୟ ହେଇକି ସେ ଯେତେବେଳେ ମୋତେ ଧିକ୍କାର କରି କଥା କହିଛି, ଅନେକ କଥା କହିଛି, ମୁଁ ବହୁତ ବାଡ଼େଇଛି। ବାଡ଼େଇଲା ପରେ ଜଣେ ଦର୍ଶକ ରାଗିଯାଇ ସେ ଆସି ମୋତେ ବାଡ଼େଇଲେ ଏବଂ ମୋ ଉପରକୁ ଚେୟାର ଫୋପାଡ଼ିଲେ, ବାଡ଼େଇଲେ। ଏମିତି କିଛି ଘଟଣା ଘଟିଛି।
ଏମିତି ଆଜ୍ଞା ଗୋଟିଏ ଜାଗାରେ ହେଇଛି ନା ପ୍ରତ୍ୟେକ ଅନୁଷ୍ଠାନରେ ଏମିତି ଦେଖିବାକୁ ମିଳୁଛି, ଯାହାକି ଏଇ ଯୋଉ ଦୃଶ୍ୟର ଏଇ ଯୋଉ ସିନ୍ରେ ଚେୟାର ଫିଙ୍ଗିବା ହଉ କିମ୍ବା ଦର୍ଶକ ରାଗିଯିବା, ତ ସବୁ ଜାଗାରେ କ'ଣ ଏମିତି ଦର୍ଶକଙ୍କୁ ଏମିତି ଆକୃଷ୍ଟ କରୁଛି ଏ ନାଟକ?
ଆଜ୍ଞା, ସତ କଥା କହିବାକୁ ଗଲେ ବହୁତ ଖରାପ କଥା କହିକି ଗାଳି ଦିଅନ୍ତି ଦର୍ଶକ। କେଉଁଠି କେଉଁଠି ଚେୟାର ଫୋପାଡ଼ି ଦିଅନ୍ତି, କେଉଁଠି ଗାଳି ଦିଅନ୍ତି। ଏମିତି ଅନେକ ଘଟଣା ଆଜ୍ଞା ଘଟୁଛି। ସେଇଟାକୁ କିଛି ନାହିଁ ଯେ ସେଇଟା ଆମ ପାଇଁ ଖୁସି, ଆମେ ଗର୍ବିତ ସେଥିପାଇଁ ଯେ।
ଯେତେବେଳେ ସେ ଗାଳିଟା କାନରେ ବାଜେ, କେତେ କଷ୍ଟ ହୁଏ ନା ଖୁସି ଲାଗେ?
ଆଉ ସେଇଟାକୁ ଭୁଲି ଯିବାକୁ ପଡ଼େ। ଖୁସି ଲାଗେ, ଖୁସି ହେଇ ପୁଣି ତାପରେ ଆମକୁ ଭୁଲି ଯିବାକୁ ପଡ଼େ, ପୁଣି ଆମକୁ ନାଟକ ଭିତରେ ଫେରିବାକୁ ପଡ଼େ। ଭଲ ଲାଗେ, ବହୁତ ଆନନ୍ଦ ଲାଗେ।
ତ ଏତେ ଦିନ ନାଟକ କଲା ଭିତରେ ଏଇ ନାଟକଟି ଆପଣଙ୍କୁ ଯାହାକି ବେଶ ସଫଳତା ଅର୍ଜନ କରିଛି ବୋଲି ଆମେ ଦର୍ଶକଙ୍କ ମୁହଁରୁ ଯାହା ଶୁଣିଛୁ, କ'ଣ କହିବେ ନାଟକ ନେଇକି ଏବଂ ଅନୁଷ୍ଠାନକୁ ନେଇ କ'ଣ କହିବେ?
ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ତାଙ୍କରି ହାତ ତିଆରି, ତାଙ୍କରି ଦୟାରୁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ସିଏ ହିଁ ମୋତେ ଆଜି ଆଣି ଆଜି ଏଇ ଜାଗାରେ ପହଞ୍ଚେଇ ଦେଇଛନ୍ତି। ଆଉ ସିଏ ନଥିଲେ ମୁଁ ନଥାନ୍ତି, ମୁଁ ନଥିଲେ ମୁଁ ତ ନଥାନ୍ତି, ଆଉ ଦର୍ଶକ ନଥିଲେ ମୁଁ ନଥାନ୍ତି। ଦର୍ଶକ ମୋ ପାଇଁ ଭଗବାନ। ଦର୍ଶକ ମୁଁ ଏତିକି କହିବି, ସେମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଏମିତି ଭଲ ଭଲ ନାଟକ ମୋ ଦର୍ଶକମାନଙ୍କ ପାଖରେ ପହଞ୍ଚୁଥାଏ। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ, ମୋତେ ଏତିକି ଆଶୀର୍ବାଦ କରନ୍ତୁ।
କ'ଣ କହିବେ ଅନୁଷ୍ଠାନ ବିଷୟରେ? କ'ଣ କହିବେ? ଆଜି ଯେଉଁ ଅନୁଷ୍ଠାନଟି ଆଗେଇ ଚାଲିଛି, ତ ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଏ ହେଉଛି ଏମିତି ଏକ ଅନୁଷ୍ଠାନ, ଏଠୁ ଅନେକ କଳାକାର ତିଆରି ହୁଅନ୍ତି, 100-150 ଲୋକ ପେଟ ପୋଷୁଛନ୍ତି। ଏ ହେଉଛି ଏକ ଘରୁଆନ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଏଟା ଯାହାକୁ କୁହାଯାଏ ଯେ କଳାକାର ତିଆରି ମେସିନ୍। ଆମର ଯେଉଁ ବାବୁ ଅଛନ୍ତି ପଲ୍ଲୀ ସାର୍, ଆଉ ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି ମାନନା, ତାଙ୍କର ଚିନ୍ତାଧାରା ସବୁବେଳେ ଆମେ ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦେବା, ନୂଆ ନୂଆ କଳାକାର ତିଆରି କରିବା। ତେଣୁ ମୁଁ 4 ବର୍ଷ ଆସିକି ଏଠି ରହିଲା ପରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ମୋ ବାବୁ ଏବଂ ମୋ ମୁଖ୍ୟ ପରିଚାଳକ ନନା, ତାଙ୍କରି ଆଶୀର୍ବାଦରୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ମୋ ଦର୍ଶକଙ୍କୁ ଭଲ ପାଇବା ପାଇଁ ଏଇ ଜାଗାରେ ପହଞ୍ଚି ପାରିଛି। ଏମିତି ଅନେକ କଳାକାର ଏ ଅନୁଷ୍ଠାନରେ ତିଆରି ହେଇକି ଅନେକ ଅନେକ ଅନୁଷ୍ଠାନକୁ ଯାଇଛନ୍ତି।
2026-27ରେ ସମସ୍ତଙ୍କ ଅନୁଷ୍ଠାନରେ ଷ୍ଟାରକାଷ୍ଟ ବାହାରି ସାରିଲେଣି, କିନ୍ତୁ କାର୍ତ୍ତିକ ବାବୁ ସେ ନେଇ କୌଣସି ତଥ୍ୟ ଆସିଲାଣି ନା ଏଇ ଅନୁଷ୍ଠାନରେ ରହିବେ ନା ଅଲଗା ଅନୁଷ୍ଠାନରେ ଯିବେ, କ'ଣ ତଥ୍ୟ କହିବେ ସେ ନେଇକି?
ମୁଁ ଏଇଆ କହିବି, ମୁଁ ଏ ଅନୁଷ୍ଠାନରେ ଅଛି, ଥିବି, ରହିଥିବି ମଧ୍ୟ।
କାହିଁକି ଏତେ ଭଲ ପାଇବା? ତ ନିହାତି ଅଫର ଆସୁଥିବ ଅଲଗା ଅନୁଷ୍ଠାନକୁ ଯିବା ପାଇଁ। ତ ଭାଇରାଲ ଯେହେତୁ ଅଛି ନାଟକକୁ ନେଇ ଏବଂ ଫେସ୍ ମଧ୍ୟ ଲୋକମାନେ ଦର୍ଶକ ଜାଣିଲେନି, ତ କ'ଣ ପାଇଁ ଅଲଗା ଅନୁଷ୍ଠାନକୁ ନ ଯାଇ ଏ ଅନୁଷ୍ଠାନକୁ ରହିବେ? ତ ପଇସାକୁ ନେଇ ତ ବର୍ତ୍ତମାନ ଅନେକ କିଛି ଦେଖାଦେଲାଣି, ତ କ'ଣ ପାଇଁ ଯିବେନି?
ନା, ଇଏ ହେଉଛି ମୋ ମା ପାର୍ଟି, ଯାହାକି ଏ ପାର୍ଟିରୁ ଯେମିତି ଛୋଟ ଛୁଆଟେ ହେଲେ ମା ପାଖରୁ କ୍ଷୀର ଖାଇକି ବଡ଼ ହୁଏ, ମୁଁ ତେଣୁ ଏ ପାର୍ଟିରୁ ମୁଁ କ୍ଷୀର ଖାଇକି ଆସ୍ତେ ଆସ୍ତେ ବଡ଼ ହେଉଛି। ମୁଁ ଯେତେବେଳେ କ୍ଷୀର ଖାଇ ବଡ଼ ହେଲିଣି, ତେଣୁ ମୁଁ ପରିଶ୍ରମ କରି, ମୁଁ ରୋଜଗାର କରି ମୁଁ ମୋ ମାଆକୁ ପୁଣି ପୋଷିବି ନା ନାହିଁ? ତେଣୁ ମୁଁ ଚେଷ୍ଟା କରୁଛି, ମୁଁ ଆଉ 2-5 ବର୍ଷ ଏମିତି ପରିଶ୍ରମ କରିକି ମୁଁ ଏ ପାର୍ଟିକୁ ପୋଷିକି ରଖିବି। ଅର୍ଥ ଯେ ଇଏ ହେଉଛି ମୋ ମା ପାର୍ଟି, ମୋ ମା ମୋତେ କ୍ଷୀର ଦେଇକି ମଣିଷ କରିଛି। ତେଣୁ ମୁଁ ବି ଏ ପରିଶ୍ରମ କରି ମୁଁ ବି ଏ ପାର୍ଟିଟାକୁ ମୋ ମାଆକୁ ପୋଷିବି।
ଏଠି ତ ମାଆକୁ ପୋଷିବେ, କିନ୍ତୁ ନାଟକରେ ମାଆକୁ କ'ଣ ଏମିତି ଦୃଶ୍ୟ ରହିଛି ଯାହାକି ମାଆକୁ ଆପଣ ଦୂରେଇ ଦେଲେ?
କ'ଣ କରିବି ଆଜ୍ଞା, ଏଇଟା ତ ହେଉଛି ଚରିତ୍ର କଥା। ତେଣୁ ଚରିତ୍ରକୁ ତ ନେଇକି ଆମକୁ ଚାଲିବାକୁ ପଡ଼ିବ। ତେଣୁ ଯେହେତୁ ସେଇଟା ଆପଣ ଠିକ୍ କଥା କହିଲେ, ତେଣୁ ମୁଁ ଏତିକି କହିବି ଯେ ଚରିତ୍ରକୁ ନେଇକି ଚାଲିବାକୁ ପଡ଼ିବ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଶେଷ ଦର୍ଶକଙ୍କୁ ମୁଁ ଏତିକି କହିବି, ଯାତ୍ରା ସୁନ୍ଦର ରାଜନନ୍ଦୀକୁ ଦେଖିବାକୁ ଆସନ୍ତୁ। ସୁନ୍ଦର ସୁନ୍ଦର ନାଟକ ହେଇଛି, ସୁନ୍ଦର ମେଲୋଡ଼ି, ସୁନ୍ଦର ରେକର୍ଡ ଡ୍ୟାନ୍ସ। ଆସନ୍ତୁ, ଭରପୁର ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଥିଲେ ଆମ ସାମ୍ନାରେ ଯିଏକି କାର୍ତ୍ତିକ ଥିଲେ, ଯାହାକି ଆପଣମାନେ ଦେଖିଥିବେ ନାଟକରେ ଯେଉଁ ଅଭିନୟ ରହିଛି, ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ଏତେ ପସନ୍ଦ ସାଜିଛି, ଯାହାକି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ୟାମ୍ପରେ ଚେୟାର ଫିଙ୍ଗିବା ପାଖରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ କିପରି ନାଟକକୁ ନେଇ ସଫଳତା ଅର୍ଜନ କରିଛନ୍ତି, ତାହା ଆପଣଙ୍କ ସାମ୍ନାରେ ସେ ବଖାଣୁଥିଲେ।